ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ଆଜି ଆସି ପହଞ୍ଚି ଯାଇଛି ମା ରାମଚଣ୍ଡୀଙ୍କ ପୀଠରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଏହି ସ୍ଥାନରେ ଥିବା ମନ୍ଦିର ଏବଂ ପାଖରେ ଥିବା ପିକନିକ୍ ସ୍ପଟ୍ ବିଷୟରେ ଅଧିକ ବିବରଣୀ ପାଇପାରିବେ। ମା ରାମଚଣ୍ଡୀଙ୍କ ମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ। କୋଣାର୍କ ମନ୍ଦିର ପାଖରୁ ଏହାର ଦୂରତା 7 କିଲୋମିଟର। ଯଦି ପୁରୀ ସହର ପଟରୁ ଆସୁଛନ୍ତି, ଏହାର ଦୂରତା 23 କିଲୋମିଟର। ପୁରୀ ସହରରୁ ଚାହିଁଲେ ଆପଣମାନେ ପ୍ରତ୍ୟେକ ଦିନ ଚାଲୁଥିବା ଲୋକାଲ ବସ୍ ମାଧ୍ୟମରେ ମଧ୍ୟ ମନ୍ଦିର ପାଖରେ ଆସି ପହଞ୍ଚି ପାରିବେ। କିମ୍ବଦନ୍ତୀ ଅଛି ଯେ କଳାପାହାଡ଼ ଯେତେବେଳେ ମନ୍ଦିର ଆକ୍ରମଣ କରିବାକୁ ଆସିଥିଲା, ସେତେବେଳେ ମା କଳାପାହାଡ଼ କବଳରୁ ରକ୍ଷା କରିବା ଲାଗି ମା ରାମଚଣ୍ଡୀ ଜଣେ ଦାସୀ ରୂପ ନେଇଥିଲେ। କଳାପାହାଡ଼ ମନ୍ଦିରକୁ ପ୍ରବେଶ କରିବାକୁ ଚାହିଁଲା। ଦାସୀ ତାଙ୍କୁ କହିଲେ, ମୁଁ ଦେବୀଙ୍କ ଲାଗି ପାଣି ଆଣିବା ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରନ୍ତୁ। ବହୁ ସମୟ ଅପେକ୍ଷା କଲା ପରେ କଳାପାହାଡ଼ ମନ୍ଦିର ଭିତରକୁ ପ୍ରବେଶ କଲା। ଦେଖିଲା ଯେ ସିଂହାସନ ଖାଲି ପଡ଼ିଛି। ଭାବିଲା ଦାସୀ ଦେବୀଙ୍କୁ ନେଇ ପଳେଇଛି। ତେଣୁ ସେ ଚାକରାଣୀକୁ ଅନ୍ୱେଷଣ କରି ନଦୀ ମୁହାଣରେ ଯାଇ ପହଞ୍ଚି ଦେଖେ ଯେ ମା ରାମଚଣ୍ଡୀ ନଦୀ ମଝିରେ ବସିଛନ୍ତି। ଏହା ଦେଖି କଳାପାହାଡ଼ ପଳେଇଲା। ଏହାପରେ ମା ଏକ ବ୍ରାହ୍ମଣଙ୍କୁ ସ୍ୱପ୍ନାଦେଶ ଦେଲେ ଯେ କୁଶଭଦ୍ରା ନଦୀ କୂଳରେ ତାଙ୍କର ଏକ ମନ୍ଦିର ନିର୍ମାଣ କରିବା ପାଇଁ। ସେହି ଦିନଠାରୁ ଏହି ସ୍ଥାନ ମା ରାମଚଣ୍ଡୀ ପୀଠରେ ପରିଚିତ। ଏଠାରେ ପ୍ରାୟ 2.5 ଫୁଟର ମାଙ୍କର ପ୍ରତିମୂର୍ତ୍ତିଟି ରହିଛି। ବେଢ଼ା ଭିତରେ ଏକ ପୂଜା ସାମଗ୍ରୀର ଦୋକାନ ମଧ୍ୟ ଅଛି। ଏଠାରୁ ଦୀପ, ଭୋଗ, ଅନ୍ୟାନ୍ୟ ପୂଜା ସାମଗ୍ରୀ ମଧ୍ୟ ପାଇପାରିବେ ଏବଂ ଏଠାରେ ପୂଜା ପାଇଁ ସତେଜ ଫୁଲର ଥାଳି ମଧ୍ୟ ମିଳୁଛି। ମନ୍ଦିରରେ ପହଞ୍ଚିଲା ବେଳକୁ 2ଟାରୁ 2:30 ହେଇଯାଇଥିଲା ପାଖାପାଖି। ଏଥିପାଇଁ ମାଆଙ୍କର ପହଡ଼ ପଡ଼ିଯାଇଥିଲା, ଯାହାଦ୍ୱାରା କି ଆମେ ମାଆଙ୍କର ଦର୍ଶନ କରିପାରିନଥିଲୁ। ମନ୍ଦିରର ପାଖାପାଖି ବୁଲାବୁଲି କରି ଫେରିଥିଲୁ। ଏହା ଏକ ଶକ୍ତିପୀଠ ନାମରେ ମଧ୍ୟ ପରିଚିତ। ଆଶ୍ୱିନ ମାସରେ ଏଠାରେ ଷୋଡ଼ଶ ପୂଜା ଅନୁଷ୍ଠିତ ହୋଇଥାଏ। ବ୍ରାହ୍ମଣମାନେ ହୋମ ସହିତ ଚଣ୍ଡୀପାଠ କରିଥାନ୍ତି। ମହାଷ୍ଟମୀ ଦିନ ଯଜ୍ଞ ପରେ ପରେ ଗୋଟେ ମେଣ୍ଢାକୁ ଏହି ସ୍ଥାନରେ ବଳି ଦିଆଯାଇଥାଏ। ମାଆଙ୍କ ପାଖରେ ପ୍ରତ୍ୟେକ ଦିନ ଆମିଷ ଭୋଗ କରାଯାଏ। ମନ୍ଦିର ବେଢ଼ା ସାଇଡ଼କୁ ବଡ଼ ତିମି ମାଛର କଣ୍ଟା ରହିଛି। ଆସୁଛନ୍ତି ଯଦି ତାକୁ ଦେଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ବାବା ରାମେଶ୍ୱରଙ୍କର ଏକ ଛୋଟ ଶିବଲିଙ୍ଗ ମଧ୍ୟ ରହିଛି। ଏହି ସ୍ଥାନକୁ ପିକନିକ୍ କରିବାକୁ ଆସିଲେ ମା ରାମଚଣ୍ଡୀଙ୍କର ଦର୍ଶନ କରିବା ସହିତ ପାଖରେ ଥିବା ବଣରେ ବଣଭୋଜି କରିପାରିବେ। ପାନୀୟ ଜଳର ସୁବିଧା ବି ବହୁତ ଅଛି, ସେଭଳି କିଛି ଅସୁବିଧା ହେବ ନାହିଁ। ଏବଂ ପାଖରେ ଥିବା କୁଶଭଦ୍ରା ନଦୀରେ ମଧ୍ୟ ବୋଟିଂ କରିପାରିବେ। ବୋଟିଂ କରିବା ପାଇଁ ଚାର୍ଜେସ୍ ରହୁଛି ଅଲଗା ଅଲଗା। ଜଣେ ଯଦି ବୋଟିଂ କରୁଛନ୍ତି 1 ଆୱାର ପାଇଁ, ତାହେଲେ 800 ଟଙ୍କା ଚାର୍ଜ ଲାଗିବ। ଯଦି ଫ୍ୟାମିଲି ସହ ଆସୁଛନ୍ତି, 1ରୁ 8 ଜଣ ଭିତରେ ବୋଟିଂ କରୁଛନ୍ତି, ଘଣ୍ଟାକୁ 1200ରୁ 1300 ଟଙ୍କା ଚାର୍ଜ ଲାଗିବ। ଏବେ ଖରାଦିନ ହୋଇଥିବାରୁ ପାଣି ବି ବହୁତ ଶୁଖିଯାଇଛି। ମୁଁ ବି ବହୁତ ଆଗକୁ ପଳେଇ ଆସିଛି। ଆଉ ଯେତେବେଳେ ବର୍ଷା ଦିନ ହୋଇଥାଏ, ପାଣି ସେ ପଥର ବନ୍ଧ ଯାଏଁ ଲାଗିଥାଏ। ସେଇ ପଥର ବନ୍ଧ ପାଖରେ ବୋଟ୍ ଥାଏ, ସେଇଠୁ ପର୍ଯ୍ୟଟକମାନେ ବୋଟ୍ରେ ବୁଲିବା ପାଇଁ ଯାଇଥାନ୍ତି। ବହୁତ ଜାଗା ବୁଲିଛି, ଗୋଲା ବି ଖାଇଛି ବହୁତ। ହେଲେ ଏ ମଉସାଙ୍କର ଯେଉଁ ଗୋଲାର ଟେଷ୍ଟ ପୁରା ମସ୍ତ ଅଛି। ଗୋଟେକୁ ମାତ୍ର 20 ଟଙ୍କା ନେଉଛନ୍ତି। ଯେଉଁ ଫ୍ଲେଭର ବି କହିବେ, ସେ ମଉସା ବି ସେଇ ଫ୍ଲେଭର ଦେଉଛନ୍ତି, ମାତ୍ର 20 ଟଙ୍କା। ଆସୁଛନ୍ତି ଯଦି ମଉସାଙ୍କ ପାଖରେ ନିଶ୍ଚିନ୍ତ ଖାଆନ୍ତୁ। ଏବେ ତ ଲକଡାଉନ୍ ଚାଲିଛି। ଲକଡାଉନ୍ ସରିଲା ପରେ ଆସନ୍ତୁ ଏଇ ଜାଗାକୁ।
ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା। ଫ୍ୟାମିଲିକୁ ନେଇ ଆସନ୍ତୁ। ରହିବା ପାଇଁ ମଧ୍ୟ ପାଖରେ ତିନିଟି ଲଜ୍ ମଧ୍ୟ ଅଛି। ଆଉ ଯଦି କିଛି ପଚାରିବାର ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣମାନେ କେବେ ରାମଚଣ୍ଡୀକୁ ବୁଲିବାକୁ ଆସିଛନ୍ତି, ତାହେଲେ ନିଜର ଅନୁଭୂତିକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଆମକୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।